ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to our channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ମଧ୍ୟ ବହୁତ ଭଲରେ ଆଉ ଖୁସିରେ ଅଛୁ। ଆପଣମାନେ ଦେଖିକି ଭାବୁଥିବେ ଯେ ଏଇଟା କେଉଁ ମେଳା ହେଉଛି ଆଉ ଏତେ ପ୍ରବଳ ଲୋକ ଅଛନ୍ତି ଏଇଠି। ମାନେ ମୁଁ ଫାଇନାଲି ପହଞ୍ଚି ଯାଇଛି ନୟାଗଡ଼ ମହୋତ୍ସବରେ। ଆଉ ଆପଣମାନେ ଆସନ୍ତୁ, ନୟାଗଡ଼ ମହୋତ୍ସବ ଉପଭୋଗ କରନ୍ତୁ। କିନ୍ତୁ ନୟାଗଡ଼ ମହୋତ୍ସବ କାଲି ସରିଗଲା। ଆଉ ଏପଟେ ସବୁ ପୁସ୍ତକ ମାନେ ବିକା ହେଉଛି, କିନ୍ତୁ ବହୁତ ଭଲ ଲାଗିଲା। କିନ୍ତୁ ଦୋଳିଟା ବହୁତ ଆକର୍ଷିତ କରୁଛି ଯାତ୍ରାଟାକୁ। କିନ୍ତୁ ସାଇନା ଆମ ସହିତ ଯାଇନଥିଲା ନା, ସେଥିପାଇଁ ଟିକେ ମନ ଦୁଃଖ।
ଭଲ ଭଲ ଦୋଳି ସାଇନା କୁଆଡ଼େ ଥିଲେ ଦେଇଥାନ୍ତା।
ଦୋଳି ଦେଖିକି ବହୁତ ମଜା ଲାଗିଲା। ମୋ ଇଚ୍ଛା ଥିଲା ଦୋଳିରେ ବସିବା ପାଇଁ, କିନ୍ତୁ ମୁଁ ବସି ପାରିଲିନି। ସେଥିପାଇଁ ମୋ ମନ ବହୁତ ଦୁଃଖ। ହେଲେ କ'ଣ କରିବା, ବସି ତ ପାଇଲିନି। ଏବେ ଚାଲନ୍ତୁ ବୁଲିବା। ପ୍ରବଳ ଭାବରେ ଲୋକ ଭିଡ଼ ଅଛନ୍ତି। ଦେଖିପାରୁଥିବେ ଆପଣ ମାନେ କେତେ ଲୋକ ଭିଡ଼ ଅଛନ୍ତି। ଆଉ ବହୁତ ଖୁସି ଲାଗିଲା ବୁଲିକି ଯେ ମାନେ ପ୍ରବଳ ଲୋକ ଅଛନ୍ତି। ଆଉ କ'ଣ କରିବା, ସେଥିପାଇଁ ଷ୍ଟେଜ୍
ମୁଁ ଅନୁରୋଧ କରୁଛି ମଞ୍ଚକୁ ଆସିବା ପାଇଁ ବର୍ଷା ଡ୍ୟାନ୍ସ ଗ୍ରୁପ ନୟାଗଡ଼, ବର୍ଷା ଡ୍ୟାନ୍ସ ଗ୍ରୁପ ନୟାଗଡ଼ ମଞ୍ଚକୁ ଆସିବା ପାଇଁ ଅନୁରୋଧ କରୁଛି। ଚାଟ ଥାଳି ଚିକେନର ମହୋତ୍ସବ ଯେମିତି ମହୋତ୍ସବ, କାର୍ପେଟ, ଶଙ୍ଖ ଜିନିଷ ଏବଂ ଘରୋଇ ଜିନିଷ ମହୋତ୍ସବ, ଠିକ୍ ସେମିତି ମହୋତ୍ସବ ମଧ୍ୟ କରତାଳିର ମହୋତ୍ସବ। ତେଣୁ କରତାଳି ଦିଅନ୍ତୁ ବର୍ଷା ଡ୍ୟାନ୍ସ ଗ୍ରୁପ ପାଇଁ। ତାପରେ ପରେ ମୁଁ ମଞ୍ଚକୁ ଆହ୍ୱାନ କରିବି ଆସିବା ପାଇଁ ସନ୍ଧ୍ୟା ଡ୍ୟାନ୍ସ ଗ୍ରୁପ ନୟାଗଡ଼, ସନ୍ଧ୍ୟା ଡ୍ୟାନ୍ସ ଗ୍ରୁପ ନୟାଗଡ଼ ମଞ୍ଚ ପାଇଁ ପ୍ରିପେୟାର କରିବେ।
ଏପଟ ସାଇଡ଼୍ ହେଉଛି ଖାଇବା ଷ୍ଟଲ୍। ଆଉ କାହାକୁ ଏ ବେଲୁନ୍ ଧରିବା ପାଇଁ ଭଲ ଲାଗେ, ମୋତେ ଟିକେ କମେଣ୍ଟରେ ନିହାତି ଭାବରେ ଜଣେଇବେ। ଏଇ ଜାଗାଟା ତ ଦେଖିବା ପାଇଁ ପୁରା ମସ୍ତ ଲାଗୁଥିଲା। ଆଉ ଫଟୋ ବି ଯଦି ଉଠେଇବୁ ନା, ଆହୁରି ମସ୍ତ ଲାଗୁଛି। ଆଉ ଆପଣମାନେ ତ ଆସିଥିବେ, ଦେଖିଥିବେ ନିହାତି।
ରାତି ପାହିଗଲେ ରଖିବ ଅଳତା କପାଟ ସରାଗ ଧୁଏ ଆସନ୍ତା ସକାଳ ସପନ ନଈରେ। କଥା ହେଉଛି କଳାକାର ସର୍ବେ ଭବନ୍ତୁ ସୁଖିନଃ, ଯାହାଙ୍କର କଣ୍ଠସ୍ୱର ଯେ ସମସ୍ତେ କୁହନ୍ତି ଆମ ପାଇଁ ବଡ଼ ଆମ ନୟାଗଡ଼। ଆଜିର ମୁଖ୍ୟ ଅତିଥି ଡକ୍ଟର ଅରୁଣ କୁମାର ସାହୁ, ମାନ୍ୟବର ବିଧାୟକ, ନୟାଗଡ଼।
ଏଟା ପରିବାର ହେଇଛି, ଏଟା ଫୁଲରେ ନାଇଁ କି? ଯୁଆଡ଼େ ଗଲେ ଏଇଠି ଆସି ପହଞ୍ଚିବ।
ଜିଲ୍ଲା ମହୋତ୍ସବ ହେଉଛି, ତାଙ୍କୁ ମଧ୍ୟ ମୁଁ ଆଜି ଏହି ଅବସରରେ କୃତଜ୍ଞତା ଜଣାଉଛି। ଏଠି ଉପସ୍ଥିତ ଅଛନ୍ତି ଆମ ସମସ୍ତଙ୍କର ପ୍ରିୟ
ଏଇଠି ଆମ ଭିଡ଼ିଓଟି ଏଣ୍ଡ ହେଲା। ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ, like, comment, share and subscribe କରିବାକୁ ଜମାରୁ ଭୁଲିବେନି। ଆଉ ହଁ, ନେକ୍ସଟ ବ୍ଲଗ୍ରେ ଆସିଛି ବୋଲଗଡ଼।